ଦର୍ଶକ ବନ୍ଧୁ, କୁନି ଝିଅର ଖପୁରୀକୁ ଖାଇଗଲା ଉଙ୍କୁଣି। ମୁଣ୍ଡରେ ଉଙ୍କୁଣି ହେଲେ ଆମେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି, କିନ୍ତୁ ଉଙ୍କୁଣି ଏ କୁନି ଝିଅର ଜୀବନ ନେଇଯାଇଛି। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ବଳଙ୍ଗାରୁ ଏମିତି ଗୋଟିଏ ଖବର ଆସିଛି, ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରୁଛି। ଆଉ ଯେଉଁ ଦୃଶ୍ୟ ଆମ ହସ୍ତଗତ ହୋଇଛି, ସେ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଦର୍ଶକ ବନ୍ଧୁ, କୁନି ଝିଅଟା ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲା। ଖେଳିବା ବୁଲିବା ବୟସରେ ମୁଣ୍ଡରେ ଉଙ୍କୁଣି ହେଲା। ଆଉ ଉଙ୍କୁଣି ଏତେ ପରିମାଣରେ ହେଲା ଯେ ତାକୁ ସମ୍ଭାଳିବା ଆଉ ଆୟତ କର ନଥିଲା। ଆୟତ ହୋଇପାରିଲା ନାହିଁ ଉଙ୍କୁଣି। ଆଉ ଶେଷରେ ଉଙ୍କୁଣି ମୁଣ୍ଡର ଖପୁରୀକୁ ଝୁଣି ଝୁଣି ଖାଇଦେଲା। ବାସ୍, ଜଣା ପଡ଼ିଲା ବେଳକୁ ଆଉ କିଛି ନଥିଲା। ଜଣା ସେତେବେଳେ ପଡ଼ିଲା ଯେତେବେଳେ କୁନି ଝିଅଟିର ରକ୍ତ ବାନ୍ତି ହେଲା, ଡାକ୍ତରଖାନାକୁ ନିଆଗଲା। ସେତେବେଳକୁ ଜଣା ପଡ଼ିଲା ଉଙ୍କୁଣି ବହୁ ମାତ୍ରାରେ ଖପୁରୀକୁ ଖାଇଯାଇଛି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା। ଉଙ୍କୁଣି ପାଇଁ ଗୋଟେ କୁନି ଝିଅର ଜୀବନ ଯେତେବେଳେ ଚାଲିଯାଇଛି, ସମସ୍ତଙ୍କ ପାଟିରୁ ଗୋଟିଏ ଶବ୍ଦ ବାହାରୁଛି, ହେ ପ୍ରଭୁ, ତା ଆତ୍ମାକୁ ଶାନ୍ତି ଦିଅ। କୁନି ବୟସରେ, ଖେଳିବା ବୁଲିବା ବୟସରେ ପରିବାର ଲୋକଙ୍କର ଦାୟିତ୍ୱହୀନତା କହିପାରନ୍ତୁ ଅବା ଝିଅଟି ଘର ଲୋକଙ୍କୁ ଜଣେଇବା କଥା ହେଉ, ଯାହା ବି ହେଉ, କୋଉଠି ଭୁଲ ବି ରହୁ, କିନ୍ତୁ ଝିଅ ଆଉ ନାହିଁ। ଯାହାର ଝିଅ ଯାଇଛି ସିଏ ଜାଣିଛି ସେ କଣ ଗୋଟେ ହରେଇଛି। 12 ବର୍ଷର କୁନି ଝିଅଟି, ତାର ଅକାଳରେ ମୃତ୍ୟୁ ଘଟିଛି, ତାହା ପୁଣି ଉଙ୍କୁଣି ପାଇଁ। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ମୃତକ ହେଉଛନ୍ତି ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ଏଠି କହି ରଖିବା ପାଇଁ ଚାହିଁବୁ, ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉଙ୍କୁଣି ହୋଇଥିଲା। ଅନେକ ପ୍ରତିକାର କରିଥିଲେ ଘର ଲୋକ, କିନ୍ତୁ ଲାଭ କିଛି ହୋଇନଥିଲା। ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ କହିଥିଲେ, କିନ୍ତୁ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ମା, ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲିଣି, ଲଣ୍ଡା କାହିଁକି ହେବି? ଏହାରି ଭିତରେ ଉଙ୍କୁଣି ଗୁଡ଼ିକ ଖୁପୁରୀକୁ ଆକ୍ରାନ୍ତ କରି ଯାଇଛନ୍ତି। ମୁଣ୍ଡ ଗନ୍ଧ ହେଲା। ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଲେ। ମୁଣ୍ଡରେ ଚୁଟି ଥିବାରୁ ପରିବାର ଲୋକ ଜାଣିପାରିଲେନି ଯେ ଉଙ୍କୁଣି କେତେ ପରିମାଣରେ ହେଇଛି। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ଆଉ ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ସାଙ୍ଗେ ସାଙ୍ଗେ ପୁରୀ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। ବାପା ମାଙ୍କର ଦାୟିତ୍ୱହୀନତାକୁ ମଧ୍ୟ ପ୍ରଶ୍ନ ଉଠାଯାଇଛି। କିନ୍ତୁ ଏହାରି ଭିତରେ ବାପା ମାଙ୍କୁ ଦାୟୀ କଲେ କଣ ହବ? ଉଙ୍କୁଣି ଖପୁରୀକୁ ଖାଇଗଲା। ବାପା ମାଙ୍କର ଦାୟିତ୍ୱହୀନତା ହେଉ ଅବା କାହାର ବି ଭୁଲ ହଉ, ଯିଏ ହରେଇଛି, ଯାହାର ହଜିଛି, ସେଇ ବାପା ମା ଜାଣିଛି ତା ଜୀବନରେ କଣ ଗୋଟେ ହଜିଯାଇଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।